ଚୀନ ସାମଗ୍ରୀକୁ ନା। ପ୍ରଥମେ ରାଜଧାନୀରେ, ଏବେ କଟକରେ ଏପରି ପ୍ରତିବାଦ ଦେଖିବାକୁ ମିଳିଛି। ସୀମାନ୍ତରେ ଉତ୍ତେଜନା ଲାଗି ରହିଥିବା ବେଳେ ଚୀନ ଭାରତକୁ ନାଲି ଆଖି ଦେଖାଉଛି। ଏହାକୁ ବିରୋଧ କରି କୌଣସି ଚୀନ ପ୍ରସ୍ତୁତ ସାମଗ୍ରୀ ବ୍ୟବହାର କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଜଗତପୁର ଶିଳ୍ପାଞ୍ଚଳ ବ୍ୟବସାୟୀ ସଂଘ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଚାଇନା ସାମଗ୍ରୀ ନ କିଣିବା ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି। ଏଠାରେ ଥିବା 500ରୁ ଅଧିକ ଶିଳ୍ପାନୁଷ୍ଠାନରେ ଏଣିକି ଆଉ ଚୀନ କଞ୍ଚାମାଲ ବା ଯନ୍ତ୍ରାଂଶ ବ୍ୟବହାର ହେବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି।
ଏ ଅଭିଯାନ ଯେଉଁ ଆମେ ଆରମ୍ଭ କରିଛୁ, ଆୱାରନେସ୍ ପ୍ରୋଗ୍ରାମ, ଏଇଟା ଆମର ମୁଖ୍ୟ ଯେ ଚାଇନାର କୌଣସି ପଦାର୍ଥ ବି ବ୍ୟବହାର କରନି, ଖାଲି ମେସିନାରୀ ଆପଣ ସୀମିତ ରହିଯାଉଛନ୍ତି। ଯେଭଳି ହେଉଛି କୌଣସି ସାବୁନ କେସ୍ ମଧ୍ୟ ଆମେ ଚାଇନା ବ୍ୟବହାର କରିବୁନି। ତେଣୁ ଆମେ ଆପଣଙ୍କ ଜରିଆରେ ସବୁ ସାରା ବିଶ୍ୱବାସୀକୁ, ଓଡ଼ିଶା ଭାରତବାସୀକୁ ଜଣାଉଛୁ ଯେ ଏଇଭଳି ଆମର ଭଳିଆ ଚାଇନାକୁ ବର୍ଜନ କରନ୍ତୁ।
ସମସ୍ତେ ଡିସାଇଡ୍ କରିଛନ୍ତି ଆମେ ଚାଇନାର ର ମେଟେରିଆଲ କିଣିବୁ ନାହିଁ କି ଚାଇନାର ଯନ୍ତ୍ରାଂଶ କିଣିବୁ ନାହିଁ। ଇଭିନ୍ ଯେଉଁମାନେ ଚାଇନାର ମେସିନ୍ ବି ୟୁଜ୍ କରୁଛୁ, ତାର ସ୍ପେୟାର ପାର୍ଟସ ପାଇଁ ଆମେ ବର୍ତ୍ତମାନ ତାଇୱାନ, ଜାପାନ, ଜର୍ମାନ ପାଖରେ ଡିପେଣ୍ଡ କରିବୁ, କିନ୍ତୁ ଚାଇନା ଉପରେ ଡିପେଣ୍ଡ କରିବୁ ନାହିଁ।
ଚାଇନାର ଜିନିଷ ଆମେ କିଣିବା ନାହିଁ ଏବଂ ଚାଇନାର ଆର୍ଥିକ ମେରୁଦଣ୍ଡକୁ ଆମେ ଦୁର୍ବଳ କରିବା, ସେତିକି ହିଁ ଆମର ଆଜିର ଲକ୍ଷ୍ୟ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ଡୋକଲାମରେ ସୀମା ବିବାଦକୁ ନେଇ ବର୍ତ୍ତମାନ ସମୟରେ ଚୀନ ଭାରତ ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି, ଏମିତିକି ଚୀନ ମଧ୍ୟ ଭାରତ ସେନା ହଟାଇବା ପାଇଁ ନାଲି ଆଖି ଦେଖାଉଛି, ଯାହାକୁ ନେଇ ଚୀନ ସାମଗ୍ରୀକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରାଜଧାନୀର ମଧ୍ୟ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିଲା। ତାପରେ କଟକରେ ଏମିତି ନିଷ୍ପତ୍ତି ନିଆଯାଇଛି ଚୀନ ସାମଗ୍ରୀ କିଣିବା ପାଇଁ। ଏନେଇ ମଧ୍ୟ ଜଗତପୁର ଶିଳ୍ପାଞ୍ଚଳ ବ୍ୟବସାୟୀ ସଂଘ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କଣ ରହିଛି ସମ୍ପର୍କରେ ଅଧିକ ସୂଚନା?
ଦେଖନ୍ତୁ ଲିପି, ଡୋକଲାମରେ ସୀମା ବିବାଦକୁ ନେଇ ଭାରତ ଏବଂ ଚୀନ ମଧ୍ୟରେ ଯେଉଁ ସମ୍ପର୍କ ଖରାପ ହେବାରେ ଲାଗିଛି, ଏ ନେଇ ବ୍ୟବସାୟିକ ପେଣ୍ଠସ୍ଥଳୀ କଟକରେ ମଧ୍ୟ ଏହାର ଏକ ପ୍ରକାର ପ୍ରତିଛବି ଦେଖିବାକୁ ମିଳିଛି। ବର୍ତ୍ତମାନ ସମସ୍ତେ ଏକ ପ୍ରକାର ଜାତୀୟତାବାଦରେ ଉଦ୍ବୁଦ୍ଧ ହୋଇଛନ୍ତି ଏବଂ ନିଜ ଦେଶ ଭାରତକୁ ଏକ ପ୍ରକାର ସମର୍ଥନ ଜଣାଇଛନ୍ତି ଏବଂ ସେ ନୋ ଟୁ ଚାଇନା ପ୍ରଡକ୍ଟ ଏହି ସ୍ଲୋଗାନରେ ବର୍ତ୍ତମାନ ସମସ୍ତେ ଏକ ପ୍ରକାର ଉଦ୍ବୁଦ୍ଧ ହୋଇଛନ୍ତି ଏବଂ ସମସ୍ତେ ଚାଇନା ସାମଗ୍ରୀକୁ ବ୍ୟବହାର ନିଷେଧ ବୋଲି ଏକ ପ୍ରକାର ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। ତେବେ କଟକ ଜଗତପୁର ଶିଳ୍ପାଞ୍ଚଳ ସଂଘ ପକ୍ଷରୁ ମଧ୍ୟ ଚାଇନା ସାମଗ୍ରୀ ବର୍ଜନ ପାଇଁ ଏକ ପ୍ରକାର ସଚେତନତା ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଏବଂ କେବଳ ସଚେତନତା ଶୋଭାଯାତ୍ରା ନୁହଁ, ବରଂ ଏକ ରାଲିର ଆୟୋଜନ କରାଯାଇ ଯେତେ ଶିଳ୍ପ ସଂଘ ଅଛନ୍ତି ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ପ୍ରତି ଘର ଘର ବୁଲି ଆବଶ୍ୟକ ପଡ଼ିଲେ ପ୍ରତି ଘର ଘର ବୁଲି ଚାଇନା ସାମଗ୍ରୀ ବର୍ଜନ ପାଇଁ ସେମାନେ ଲୋକଙ୍କୁ ବୁଝାଇବେ। ପୂର୍ବରୁ ମଧ୍ୟ ଲିପିଟରେ କହି ରଖିବାକୁ ଚାହିଁବୁ, ରାଜ୍ୟ ବଣିକ ସଂଘ ପକ୍ଷରୁ ମଧ୍ୟ ଏ ନେଇ ପ୍ରତିବାଦ ପ୍ରଦର୍ଶନ କରାଯାଇଥିଲା ଏବଂ କଟକ ସହର ଯେଉଁ ବିଭିନ୍ନ ଇମ୍ପୋର୍ଟେଡ ଦୋକାନ ରହିଛି, ମୋବାଇଲ ଦୋକାନ ରହିଛି ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ଦୋକାନ ରହିଛି, ସେମାନେ ମଧ୍ୟ ଏକ ପ୍ରକାର କହିଛନ୍ତି କି ଚାଇନା ସାମଗ୍ରୀ ଆମଦାନୀ ରପ୍ତାନୀ ସେମାନେ କରିବେ ନାହିଁ। ଏବଂ ବ୍ୟବସାୟିକ ସଂଘର ଯିଏ ଅଛନ୍ତି, ରାଜ୍ୟ ବଣିକ ସଂଘର ଯିଏ ଜଣେ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ସେ ମଧ୍ୟ କହିଥିଲେ କେନ୍ଦ୍ର ସରକାରଙ୍କୁ ଏ ନେଇ ଲିଖିତ ଭାବେ ମଧ୍ୟ ଜଣାପଡ଼ିବ ଏବଂ ଲିଖିତ ଭାବେ ଜଣାଇବା ପରେ ମଧ୍ୟ ସେମାନେ ଚାହିଁବେ କି ରାଜ୍ୟରେ ବର୍ତ୍ତମାନ ଚାଇନା ପ୍ରଡକ୍ଟ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଉ। ଅନ୍ୟପଟେ ଶସ୍ତାରେ ସାମଗ୍ରୀ ମିଳୁଥିବାରୁ ଯେଉଁ ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଚାଇନା ପ୍ରଡକ୍ଟ ପାଇଁ, ତେଣୁ ଭାରତର କିଛି କମ୍ପାନୀମାନଙ୍କୁ ମଧ୍ୟ ସେଇଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବା ଉଚିତ, ଯାହାଦ୍ୱାରା କି ସେମାନେ ଯେଉଁ ଚାଇନାର ସାମଗ୍ରୀ ଯାହାକି ବଜାରକୁ ଅକ୍ତିଆର କରିଛି, ସେମାନେ ସେଇଭଳି ସୁଲଭ ମୂଲ୍ୟରେ ଜିନିଷ କିଛି ଉତ୍ପାଦ କରିପାରିବେ। ତେବେ ଜଗତପୁର ଶିଳ୍ପାଞ୍ଚଳ ସଂଘ ପକ୍ଷରୁ ଯେଉଁଭଳି ଭାବେ ସଚେତନତା ଶୋଭାଯାତ୍ରା କରାଯାଇଛି, ତାକୁ ରାଜ୍ୟର ସମସ୍ତେ ଏକ ପ୍ରକାର ସମର୍ଥନ ଜଣାଇବା ସହିତ କଟକ ଜିଲ୍ଲାର ବିଭିନ୍ନ ଲୋକ କୁହନ୍ତୁ, ସମାଜସେବୀ କୁହନ୍ତୁ, ସ୍ୱେଚ୍ଛାସେବୀ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, କହିବାକୁ ଗଲେ ସହରର ସମସ୍ତ ଲୋକ ଏବଂ ବିଭିନ୍ନ ମହଲରୁ ଏହାକୁ ସ୍ୱାଗତ କରାଯାଇଛି। ଆଗାମୀ ଦିନରେ ଏଭଳି ଶୋଭାଯାତ୍ରା କେବଳ ଶିଳ୍ପ ସଂଘ କାହିଁ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ କରାଯିବ ବୋଲି ଏକ ପ୍ରକାର ଯାହା ଆମ ପାଖରେ ସୂଚନା ମିଳିଛି। ତେବେ ଏଠାରେ ଲିପି କହିବାକୁ ଚାହିଁବୁ, ପୂର୍ବରୁ
ତେବେ ସୌମ୍ୟରଞ୍ଜନ, ଏଇଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଜଗତପୁରରେ ଯେଉଁ ଶିଳ୍ପାଞ୍ଚଳ ବ୍ୟବସାୟୀ ସଂଘ ପକ୍ଷରୁ ଏଭଳି ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ରାଲି ମଧ୍ୟ କରାଯାଇଛି, କଣ ବାର୍ତ୍ତା ଦେବାକୁ ସେମାନେ ଚାହୁଁଛନ୍ତି?
ଦେଖନ୍ତୁ, ସେମାନଙ୍କର ଦାବି ରହୁଛି ଯେହେତୁ ସେମାନେ ଶିଳ୍ପ ସଂଘ ଏବଂ ସେଠାରେ ବିଭିନ୍ନ ପ୍ରକାର ଶିଳ୍ପ, ସେଠାରେ ଶିଳ୍ପ ଉଦ୍ୟୋଗ ରହିଛି, ତେଣୁ ସେ ଶିଳ୍ପ ଉଦ୍ୟୋଗରେ ଯେଉଁ ସବୁ ଯନ୍ତ୍ରାଂଶ ୟୁଜ୍ ହେଉଛି ଏବଂ ଯେଉଁ ସବୁ ଦ୍ରବ୍ୟ ବାହାର ରାଜ୍ୟକୁ ରପ୍ତାନୀ ଯାଉଛି ଏବଂ ବାହାର ଦେଶକୁ ରପ୍ତାନୀ ଯାଉଛି, ସେମାନେ ଚାହୁଁଛନ୍ତି କି ତାଙ୍କ କମ୍ପାନୀରେ କୌଣସି ପ୍ରକାର ଚାଇନା ସାମଗ୍ରୀ ବ୍ୟବହାର ନ ହେଉ। ତେବେ ଏହି ନିଷ୍ପତ୍ତି କେବଳ ଗୋଟିଏ ଦିନ ନେଇଗଲେ ହେବ ନାହିଁ, ଏହାକୁ ସମସ୍ତେ ପାଳନ କରିବା ଦରକାର ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ ବ୍ୟବହାରରେ ପରିଣତ କରିବା ପାଇଁ ଏକ ପ୍ରକାର ସମୟ ଲାଗିବ। ତେଣୁ ସମସ୍ତେ ଏକ ପ୍ରକାର ସଚେତନ ହୋଇଛନ୍ତି, ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। କେବଳ ଜଗତପୁର ଶିଳ୍ପ ସଂଘ କ'ଣ ପାଇଁ, ବିଭିନ୍ନ ଯଦି ଆମେ ଅନୁଷ୍ଠାନ କହିବା, କଟକ ସହର ବିଭିନ୍ନ ଅନୁଷ୍ଠାନ, ଯୁବକ ସଂଘ କୁହନ୍ତୁ କିମ୍ବା କଟକର ପୂଜା କମିଟି କୁହନ୍ତୁ, ଏ ସମସ୍ତେ ମଧ୍ୟ ଏହି ଶିଳ୍ପ ସଂଘର ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ବ୍ୟବସାୟିକ ପେଣ୍ଠସ୍ଥଳୀ କଟକ, ଯେଉଁଠାରେ ଯଦି ଆମେ ବିଭିନ୍ନ କ୍ଷେତ୍ରରେ ଦେଖିବା, ମୋବାଇଲ ଦୋକାନରୁ ଆରମ୍ଭ କରି ଇମ୍ପୋର୍ଟ ଦୋକାନ ପର୍ଯ୍ୟନ୍ତ ସବୁ ଜାଗାରେ ଚାଇନା ସାମଗ୍ରୀ ବହୁଳ ବ୍ୟବହାର ହୁଏ। ତେଣୁ ସେଇଭଳି ଏକ ସହରରେ ଚାଇନା ସାମଗ୍ରୀ ବ୍ୟବହାରକୁ ନିଷେଧ କରିବା ଏକ ପ୍ରକାର ଯେଉଁ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି ବର୍ତ୍ତମାନ ବ୍ୟବସାୟୀମାନେ, ନିହାତି ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଭାରତରେ ଯେଉଁଭଳି ଭାବେ ଜାତୀୟତାବାଦ ଲୋକଙ୍କ ଭିତରେ ଏକ ପ୍ରକାର ଉଦ୍ବୁଦ୍ଧ ହୋଇଛି ତାହା ଏକ ବଳିଷ୍ଠ ପ୍ରମାଣ। ଆଗାମୀ ଦିନରେ ଜଗତପୁର ଶିଳ୍ପ ସଂଘ ପକ୍ଷରୁ ଏଭଳି ସଚେତନତା କାର୍ଯ୍ୟକ୍ରମ, ଏଭଳି ରାଲି ଏବଂ ଏଭଳି ଯେଉଁ ପ୍ରତିବାଦ ରହିଛି, ଏହି ପ୍ରତିବାଦ ଜାରି ରହିବ ଏବଂ ଏହି ପ୍ରତିବାଦରେ ଛୋଟଠାରୁ ନେଇ ବଡ଼ ବ୍ୟବସାୟୀ ସମସ୍ତେ ସାମିଲ ହେବା ପାଇଁ ଏକରକମ ସେମାନଙ୍କର ନିବେଦନ ମଧ୍ୟ ରହିଛି। ଲିପି।
ନିହାତି ରୂପେ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକରୁ ଯେଉଁଭଳି ଭାବେ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ, ସୀମାରେ ଚୀନ ଏବଂ ଭାରତ ସେନା ମୁହାଁମୁହିଁ ମଧ୍ୟରେ ବ୍ୟବସାୟୀ ସଂଘର ଆଉ ଏକ ପାଦ ଆଗକୁ ଆଗେଇଛନ୍ତି ଏବଂ ଚୀନ ସାମଗ୍ରୀକୁ ଏକ ପ୍ରକାର ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେପଟେ ଚାଇନା ଦ୍ରବ୍ୟ ବ୍ୟବହାର ବନ୍ଦ କରିବା ପାଇଁ ସ୍ୱର ଉଠାଇଛି ସ୍ୱଦେଶୀ ଜାଗରଣ ମଞ୍ଚ। ଏନେଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ କୁଶ ପୁତଳିକା ଦାହ କରିଛନ୍ତି। ଗୋଟିଏ ପଟେ ଚୀନ ତାର ବିଭିନ୍ନ ଉତ୍ପାଦିତ ଦ୍ରବ୍ୟ ଭାରତରେ ବିକ୍ରି କରି ଆର୍ଥିକ ଅଭିବୃଦ୍ଧି କରୁଥିବା ବେଳେ ଅନ୍ୟପଟେ ଭାରତ ସୀମାରେ ଉତ୍ତେଜନା ସୃଷ୍ଟି କରୁଛି। ତେଣୁ ଭାରତର ଜନସାଧାରଣଙ୍କୁ ଚୀନ ପ୍ରସ୍ତୁତ ବସ୍ତୁ ବ୍ୟବହାର ନ କରିବାକୁ ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ଅନୁରୋଧ କରାଯାଇଛି।
ଆମେ ଯେଉଁ ତାଙ୍କ ବ୍ୟବସାୟିକ ଜିନିଷ କିଣିବା ଫଳରେ, ବ୍ୟବସାୟୀ ସହଯୋଗ କରିବା ଫଳରେ ଆମରି ଜିନିଷରେ ଆମ ସହିତ ଲଢ଼ୁଛି। ଆଜି ସେ ଜିନିଷ ଆହୁରି ସ୍ପଷ୍ଟ ହେଇଯାଇଛି, ଯେମିତି ପାକିସ୍ତାନକୁ ସହଯୋଗ କରିବା, ଭାରତର ବର୍ଡ଼ରରେ ଏ ପ୍ରକାର ସମସ୍ୟା ତିଆରି କରିବା। ତେଣୁ ଆଜି ଯେତେବେଳେ ଏ ପ୍ରକାର ସମସ୍ୟା ଲୋକଲୋଚନକୁ ଆସିଯାଇଛି ଆଉ ସମସ୍ତେ ବି ମନ ଭିତରେ ତିଆରି କରିସାରିଛନ୍ତି, ତେଣୁ ଆମେ ପୁରା ଜନସାଧାରଣଙ୍କୁ ନିବେଦନ କରୁଛୁ, ଭାରତର ସ୍ୱାଭିମାନ ଦୃଷ୍ଟିରୁ ଆମର ଚାଇନା ବସ୍ତୁ ବର୍ଜନ କର।